ଜଗନ୍ନାଥ ସଂସ୍କୃତିର ଐତିହ୍ୟ, ଗାଥା, ପରମ୍ପରା ଇତ୍ୟାଦି।
ଜଗନ୍ନାଥ ଆଜି ମହାପ୍ରଭୁ ତାଙ୍କର ଗୁଣ୍ଡିଚା ମନ୍ଦିର ଲୀଳା ଖେଳା ସାରି ଆଜି ବାହୁଡ଼ି ଯାଉଛନ୍ତି ତାଙ୍କର ଶ୍ରୀମନ୍ଦିରକୁ। ଆଜି ମଙ୍ଗଳ ଆଳତୀ ଏବଂ ପୁଷ୍ପାଞ୍ଜଳି ପରେ ପରେ ମହାପ୍ରଭୁଙ୍କର ପହଣ୍ଡି ହେଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ଅଳଙ୍କାର ଲାଗି, ତାପରେ ଛେରା ପହଁରା ଏବଂ ଆଳତୀ କାର୍ଯ୍ୟକ୍ରମ ପରେ ପରେ ଅଧରପଣା ନୀତି ସମ୍ପନ୍ନ ହେବ ଏବଂ ଦିନ 3ଟାରେ ଆମର ରଥଟଣା ହେବ ଏବଂ ମାଉସୀ ମା ମନ୍ଦିରରେ ଆମର ରଥ ପହଞ୍ଚିବା ପରେ ଲକ୍ଷ୍ମୀ ଠାକୁରାଣୀ ଆସି ଅଭିମାନରେ ସେଠି ବଚନିକା ହେବ। ତାପରେ ପରେ ପୋଡ଼ପିଠା ଭୋଗ ସହିତ ଆଜି ଆମର ପହଞ୍ଚିବ ଯାଇକରି ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଆଗରେ। ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ପ୍ରଭୁ ଏବଂ ତା ପରଦିନ ଆମର ନୀଳାଦ୍ରି ବିଜୟ ହେବ ଏବଂ ଅପୂର୍ବ ମହାଲକ୍ଷ୍ମୀଙ୍କର ସହିତ ଭଗବାନଙ୍କର ସମ୍ପର୍କ ହେବ। ଏଇ ହେଉଛି ଗୁଣ୍ଡିଚାର ଶେଷ ପର୍ବ। ଆଜି ଆମର ଶେଷ ପର୍ବରେ ଆସି ଜଗନ୍ନାଥ ଉପନୀତ ହୋଇଛନ୍ତି। ଜୟ ଜଗନ୍ନାଥ।
ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ରଥ ଆଜି ଟଣା ହୋଇ ନବରଙ୍ଗପୁର ଆମର ଜଗନ୍ନାଥ ମନ୍ଦିରରେ ଆଜି ପହଞ୍ଚିବ। ଆଉ ନବରଙ୍ଗପୁର ସହରବାସୀଙ୍କୁ ମୋର ଏତିକି ଅନୁରୋଧ, ଆଜିର ଯେଉଁ ବାହୁଡ଼ା ଯାତ୍ରାଟି ଅତି ସୁନ୍ଦର ଭାବେ ଅନୁଭବ କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଶୀର୍ବାଦ ପାଆନ୍ତୁ। ସମସ୍ତେ ଏକାଠି ଜମା ହୁଅନ୍ତୁ। ସମସ୍ତେ ନିଶ୍ଚିନ୍ତ ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ଯାତ୍ରାଟିକୁ ସଫଳ କରନ୍ତୁ ଏବଂ ନିଜେ ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ। ଆଉ ଏତିକି ମୁଁ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଯାହା ହଉ, ଏଇ ବର୍ଷ ତ ଗୁଣ୍ଡିଚା ଯାତ୍ରା ଆରମ୍ଭରୁ ବାହୁଡ଼ା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ କଲେ, ଆମର ପୋଲିସ ଡିପାର୍ଟମେଣ୍ଟ ହଉ କିମ୍ବା ଫାୟାର ଷ୍ଟେସନ ହଉ କିମ୍ବା ଆମର ଦେବୋତ୍ତର ବିଭାଗରୁ, ଜଗନ୍ନାଥ ମନ୍ଦିର କମିଟି ଦେବୋତ୍ତର ବିଭାଗରୁ ଯେଉଁ ଆଜି ମାନେ ବହୁତ ସୁନ୍ଦର ଭାବେ ଏଇ ବର୍ଷର ଯାତ୍ରାଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଗେଇ ଆସିଛନ୍ତି। ଏବଂ ଆଉ ଅଳ୍ପ ସମୟ ପରେ, ଯେମିତିକି 3ଟା ପରେ ରଥ ଟଣା ହବ ଏବଂ ରଥ ଟଣାରେ ସମସ୍ତେ ଭାଗ ନିଅନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ବାହୁଡ଼ା ଯାତ୍ରା, ପ୍ରଭୁ ଜଗନ୍ନାଥ ଆଜି ତାଙ୍କର ଜନ୍ମସ୍ଥାନରୁ ରତ୍ନବେଦୀକୁ ଆସୁଛନ୍ତି। ନୀଳାଦ୍ରି ବିଜେ ହେବ। ଲୋକଙ୍କ ଉପରେ ଏତେ ଦେଖୁଥିବେ ଉତ୍କଣ୍ଠା ଏବଂ ପାଗ ମଧ୍ୟ ଭଲ ଅଛି। ବହୁତ ଲୋକ ଗାଁ ଗହଳିରୁ ସମସ୍ତେ ଆସି ଆଜି ଏଇ ଦିନଟିକି ଉପଭୋଗ କରୁଛନ୍ତି। ଭଗବାନଙ୍କ ଦର୍ଶନ ପ୍ରାପ୍ତି ହେଉଛି, ଲୋକ ତାଙ୍କ ଆଶୀର୍ବାଦ ନେଉଛନ୍ତି। ଏବଂ ଆଜି ଦିନରେ ଆମ କାମନା ଯେ ଏଇ ବର୍ଷ ଯେଉଁ ଚାଷ ହେବ, ଲୋକଙ୍କର କ୍ଷୟକ୍ଷତି ନ ହଉ, ଲୋକେ ସବୁ ଠିକ ଭାବେ ସବୁ ଜିନିଷ ଆମର ଚାଲୁ ଏବଂ ଜିଲ୍ଲାର ପ୍ରଗତି କାମନା କରୁଛି।
ସାର୍, ଆଜି ବାହୁଡ଼ା ଯାତ୍ରା ଏବଂ ଆସନ୍ତାକାଲି?
ଦେଖନ୍ତୁ, ସୁନାବେଶ ହବ କାଲି ନବରଙ୍ଗପୁରରେ ଏବଂ ଆପଣ ଦେଖୁଥିବେ ପୁରୀରେ ମଧ୍ୟ ପ୍ରତିବର୍ଷ ସୁନାବେଶ ହୁଏ। ଏଇଟା ଗୋଟେ ଆମ ପାରମ୍ପରିକ ପ୍ରଥା। ସମସ୍ତେ ଦେଖୁଥିବେ ହଜାର ହଜାର ଦର୍ଶକ ଭଗବାନଙ୍କର ଦର୍ଶନ ପାଇଁ ବୋଲି କୋଉଭଳି ଭାବରେ ଲୋକ ଭିଡ଼ ହୋଇଛନ୍ତି। ଆଉ ଆମେ ସମସ୍ତେ ଏକତ୍ରିତ ହୋଇ ଏ ଉତ୍ସବକୁ ପାଳନ କରିବା।
ନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସେଇ ଲୀଳାମୟ ପୁରୁଷ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଆମ୍ଭେ ମାନବ ଜନ୍ମ ପାଇଅଛୁ। ଗତ ଯାତ୍ରାରେ ଟିକେ ବର୍ଷା ଲାଗି ଗହଳି କମ୍ ଥିଲା। ଆଜିର ଏଇ ଯୋଉ ଜନସମୁଦ୍ର ଦେଖିଲେ ଅତ୍ୟନ୍ତ ଖୁସି ଲାଗୁଛି। ସତରେ କାଳିଆ ନାଚି ନାଚି ତା ମାଉସୀ ଘରୁ ଦୁଃଖରେ ଆସୁନି, ସେ ଖୁସିରେ ଆସୁଛି। ଏଇ ଜନସମୁଦ୍ର ଭିତରେ ସେ ହଜି ଯାଉଛି ଆଉ ହରିନାମ ହୁଳହୁଳି ସହିତ ସମସ୍ତେ ଆନନ୍ଦ ମୁଖର ହୋଇଅଛନ୍ତି। ଚାରିଆଡ଼େ ଖୁସିର ମାହୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇଟା ସବୁ ସେଇ ନୀଳାମୟ ପୁରୁଷଙ୍କର କରୁଣା ଯାହା ଥିବ ତାକୁ ଧରିକି ରୀତିନୀତି ଅନୁଷ୍ଠିତ ହେବ। ରାଜପୁରୋହିତ ଯାହା ନିର୍ଦ୍ଧାରିତ କରିଅଛନ୍ତି ଏବଂ ପୁରୀ ମୁକ୍ତି ମଣ୍ଡପ ଅନୁସାରେ ଯାହା ପ୍ରଚଳିତ ଅଛି ସେ ଅନୁସାରେ ଚଳିବ। କାଲିକି ବଡ଼ ପବିତ୍ର ବଡ଼ ଏକାଦଶୀ, ସମସ୍ତେ ବଡ଼ ଏକାଦଶୀ ପାଳନ କରିବେ ଏବଂ ସନ୍ଧ୍ୟାରେ ସୁନାବେଶ ଅନୁଷ୍ଠିତ ହେବ ବୋଲି ଆଗରୁ କାର୍ଯ୍ୟକ୍ରମ ମୁଁ ଶୁଣିଅଛି। ଆଉ ଆମ ପୁରୀ ମୁକ୍ତି ମଣ୍ଡପ ଅନୁସାରେ ଯାହା ନିର୍ଦ୍ଧାରିତ ହେବ ତା ଅନୁସାରେ ସେମାନେ କରିବେ। ସେଇଟା ଆମ ପୁରୋହିତ, ଆମର ରାଜପୁରୋହିତ ଏବଂ ପୁରୋହିତ ମଣ୍ଡଳୀ ଯାହା ନିର୍ଦ୍ଧାରଣ କରିବେ ତାହାକୁ ଧରି କରିବେ। ଆଉ।